ସତର୍କ ସୂଚନା, ପାରାଦୀପ ମାଛଧରା ବନ୍ଦର। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ 22 ଅକ୍ଟୋବର 2023 ଠାରୁ 26 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯଦି କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ 22 ଅକ୍ଟୋବର 2023 ସୁଦ୍ଧା କୂଳକୁ ଫେରିବାକୁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଧନ୍ୟବାଦ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
Bijay Kumar Kar, Assistant Fishery Officer, Marine, Paradip PS.
କ'ଣ କହିବେ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ ସତର୍କ?
ବାତ୍ୟାର ସୂଚନା ଅନୁସାରେ ଆମେ ସକାଳୁ ତିନିଥର ପ୍ରଚାର କରିସାରିଲୁଣୁ ଯେ ଯେଉଁ ବୋଟ ଗୁଡ଼ା ସବୁ ଯାଇଛନ୍ତି ମାଛ ଧରିବା ପାଇଁ, ଆମେ 21 ତାରିଖରୁ ତାଙ୍କୁ ମନା କରୁଛୁ, ଆପଣ ତୁରନ୍ତ ଶୀଘ୍ର ପଳେଇ ଆସନ୍ତୁ, ଆଉ ବାତ୍ୟାର ସମ୍ଭାବନା ଅଛି, ଅଧିକା ମେଘ ପବନ ଅଛି। ତେଣୁ ଏବେ ସୁଦ୍ଧା ଆମର 400 ବୋଟ ଚାଲି ଆସିଲେଣି, 400 ଉପରେ ବୋଟ ଆସିଲେଣି। ଆଉ କିଛି ବୋଟ ରହିଯାଇଛନ୍ତି ସମୁଦ୍ର ଭିତରେ, ସେ ଟିକେ ଦୂରରେ ରହିଛନ୍ତି। ସେ ଆଜି ରାତି ସୁଦ୍ଧା ଆସି ପହଞ୍ଚିଯିବେ ବୋଲି ଆମକୁ ସେ ସୂଚନା ଦେଇଛନ୍ତି। ଆମେ ଜଣ ଜଣକୁ ମୋବାଇଲରେ ଫୋନ୍ କରି ତାଙ୍କୁ ସବୁ ଜଣାଇ ଦେଇଛୁ। ହଁ, ସେମାନେ ସବୁ ଆସିଲେ ଇଏ ହେବ। କାଲି ଆଜି ରାତି ସୁଦ୍ଧା ସେମାନେ ସବୁ ଆସିବେ। ବାତ୍ୟାର ପ୍ରଭାବ କ'ଣ? ପବନ 80ରୁ 90 କିଲୋମିଟର ପବନ ବହିବ ବୋଲି ସୂଚନା ଆମ ପାଖରେ ଅଛି, ଆଉ ବର୍ଷା ବି ଜୋର ହେବ। ତେଣୁ ସମୁଦ୍ରରେ ଯେଉଁମାନେ ଅଛନ୍ତି, ଆମେ ତାକୁ ତୁରନ୍ତ କହୁଛୁ ସମସ୍ତେ ପଳେଇ ଆସ ପାଖକୁ ବୋଲି।
ସମୁଦ୍ର ଅଶାନ୍ତ ରହିବ?
ଅଶାନ୍ତ ରହିବ, ସମୁଦ୍ର ପୁରା ଅଶାନ୍ତ ରହିବ। ହଁ, ତେଣୁ ଆମେ ତାଙ୍କୁ କହୁଛୁ, ସମୁଦ୍ର ତୁମେ ଫିସିଂ ବନ୍ଦ କରି କୂଳକୁ ସବୁ ପଳେଇ ଆସ, ଏହା କହୁଛୁ।
ଆଚ୍ଛା, ୟା ଛଡ଼ା ଆଉ କେଉଁ କେଉଁ ଜାଗାରେ ସବୁ ସତର୍କ କରା ଦିଆହେଉଛି?
ପୁରୀରେ ଦିଆହେଉଛି, ବାଲେଶ୍ୱରରେ ଦିଆହେଉଛି, ଗଞ୍ଜାମରେ ଦିଆହେଉଛି।
ପାରାଦୀପର ଅନେକ
ପାରାଦୀପରେ ଦିଆହେଉଛି, ଷଣ୍ଢକୁଦରେ ଦିଆହେଉଛି, ପ୍ରଚାର କରାହେଇ କୁହାହେଉଛି, ମନା କରାହେଉଛି। ଆଉ ବାଲିପ୍ଲଟ ଅଠରବାଙ୍କିରେ ବି କୁହାହେଉଛି, ସମସ୍ତଙ୍କୁ କୁହାହେଉଛି।